ଏତେ ଦିନ ପରେ ଆଜି ମୋର ଉଡ଼ାଜାହାଜର ଯାତ୍ରା ପୂରଣ ହେଲା। ମୁଁ ବହୁତ ଖୁସି ଥିଲି ଉଡ଼ାଜାହାଜରେ କେମିତି ଯାତ୍ରା କରିବା ପାଇଁ। ଏତେ ଦିନ ପରେ ମୋ ସ୍ୱପ୍ନ ପୂରଣ ହେଲା। ଚାଲନ୍ତୁ ଗାଇସ୍, ଆଗକୁ କ'ଣ ହେଉଛି ଦେଖିବା, କେମିତି କ'ଣ ଦେଖାଯାଉଛି ଭ୍ୟୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଚାଲୁଛି। ଯେତେ ଉପରକୁ ଉପରକୁ ଫ୍ଲାଇଟ୍ ଉଠୁଛି, ସେତେ ଭ୍ୟୁ ତା'ର ଅଲଗା ଅଲଗା ଆସୁଛି। ଆଜି ପ୍ରଥମ ଯାତ୍ରା, ସେଥିପାଇଁ ଆମକୁ ଟିକେ ନୂଆ ନୂଆ ଲାଗୁଛି। ନହେଲେ ଯେଉଁମାନେ ରେଗୁଲାର ଯିବା ଆସିବା କରୁଛନ୍ତି, ତାଙ୍କୁ କିଛି ଲାଗୁନି। ମୋର ଆଜି ପ୍ରଥମ ଯାତ୍ରା, ସେଥିପାଇଁ ମୁଁ ସୁଟ୍ କରୁଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମୋ ପାଖରେ ଜଣେ ବସିଛନ୍ତି, ଇଣ୍ଡୋର ପାଖରେ ଜଣେ ବସିଛନ୍ତି। ତାଙ୍କୁ ଡିଷ୍ଟାନ୍ସ କରିକି ମୁଁ ଭିଡ଼ିଓ କରୁଛି, ନହେଲେ ଆଉ ଟିକିଏ ଭଲ ଭ୍ୟୁ ଆସିଥାନ୍ତା। ଯେହେତୁ ମୋ ପାଖରେ ସିଏ ବସିଛନ୍ତି, ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମୋତେ ଭିଡ଼ିଓ କରିବାକୁ ପଡ଼ିଲା। ତ ଆଗକୁ ଦେଖାଯାଉ କେମିତି କ'ଣ ଚାଲିଛି। ଫାଇନାଲ୍, ୱାଓ, ଆସିଗଲା ଫାଇନାଲ୍ ଆପଣଙ୍କର ରିଏଲ୍ ଭିଡ଼ିଓ। ଯେତେ ଉପରକୁ ଉଠିବ, ସେତେ ବାଦଲକୁ ଦେଖାଯିବ। ଦେଖିଯିବା ସଭା ଉପର ବାଦଲ କେମିତି ଲାଗୁଛି, ଦେଖିବା ଚାଲନ୍ତୁ। ଫାଇନାଲ୍ ବାଦଲ ଉପରେ ଫ୍ଲାଇଟ୍ ଯାଉଛି। ଏଇଠି ଗୋଟେ କଥା କହିବି, ମୋତେ ବହୁତ ବୋରିଂ ଲାଗୁଛି, କାରଣ ଫ୍ଲାଇଟ୍ ଏପଟ ସେପଟ ହେଉନି, ଗୋଟିଏ ଜାଗାରେ ହିଁ ତାର ରହିଛି। ଯେମିତି ଲାଗୁଛି ଫ୍ଲାଇଟ୍ଟା ଗୋଟେ ଜାଗାରେ ଠିଆ ହେଇଛି, କିନ୍ତୁ ବହୁତ ସ୍ପିଡ଼ ଯାଉଛି। ଫାଇନାଲ୍ ବାଦଲ ଉପରେ ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ରିଏଲ୍ ଭିଡ଼ିଓ ଏଇଟା, ରିଏଲ୍ ଭଳିଆ ଦେଖାଯାଉଛି। ଫ୍ଲାଇଟ୍ ବହୁତ ସ୍ପିଡ଼ରେ ଯାଉଛି, ମିନିମମ୍ 700ରୁ 800 ସ୍ପିଡ଼ ଯାଉଛି ଘଣ୍ଟା ପ୍ରତି, କିନ୍ତୁ ଗାଡ଼ି କେଉଁଠି ଠିଆ ହେଲା ଭଳିଆ ଲାଗୁଛି। ବହୁତ ବୋରିଂ ଲାଗୁଛି। ଘଣ୍ଟେ ପୁରା ବୋରିଂ ଲାଗିଗଲାଣି। ଆଉ କେତେ ସମୟ ଲାଗିବ ଦେଖାଯାଉ। ଚାଲନ୍ତୁ, ଏଇଠି ମୋ ଭିଡ଼ିଓ ଯାତ୍ରା ଶେଷ କରୁଛି। ରହିଲି, ପୁଣି ନେକ୍ସଟ ଫେରିଲା ବେଳର ଭିଡ଼ିଓ ଅପଲୋଡ଼ କରିବି। ଜୟ ଜଗନ୍ନାଥ।